ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଭୂଗୋଳର ଷଷ୍ଠ ଅଧ୍ୟାୟ କୃଷି। ଆଜି ଆମେ ଏହାର ଅନ୍ତିମ ପର୍ବ ଆଲୋଚନା କରିବା, ମାନେ କୃଷି ଉପରେ ଜଗତୀକରଣର ପ୍ରଭାବ। ତାହେଲେ କୃଷି ଉପରେ ଜଗତୀକରଣର ପ୍ରଭାବ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜଗତୀକରଣ କ'ଣ ତାହା ଜାଣିବାକୁ ଚେଷ୍ଟା କରିବା। ସାଙ୍ଗମାନେ, ଆମେ ଅର୍ଥନୀତିରେ ପଢ଼ିଥିଲେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଜଗତୀକରଣ କ'ଣ କି? ଜଗତୀକରଣ ହେଉଛି ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମେ କ'ଣ କରୁଛେ ନା ପୁରା ଦୁନିଆକୁ, ବିଶ୍ୱ ସମୁଦାୟକୁ ଏକ ବୋଲି ମନେ କରୁଛେ ନା ନାହିଁ? ଆମେ ମୁକ୍ତ ବାଣିଜ୍ୟ କାରବାର କରିପାରୁଛେ, ଅନ୍ୟ ଦେଶ ସହିତ ଭାବର ଆଦାନ ପ୍ରଦାନ କରିପାରୁଛେ। ଆଜି ଆମେ ଆମେରିକା ହଉ, ବ୍ରିଟେନ ହଉ, ଜାପାନ ହଉ, ଜର୍ମାନ ହଉ, ଏଇସବୁ ଦେଶ ସହିତ ଆମେ ବାଣିଜ୍ୟ କାରବାର କରୁଛେ, ଫ୍ରାନ୍ସ ହଉ ନା ନାହିଁ? ତାହେଲେ ଏହା କାହା ମାଧ୍ୟମରେ ହେଉଛି? ଜଗତୀକରଣ ମାଧ୍ୟମରେ ହେଉଛି। ସେମିତି ଆମେ ଯଦି ଦେଖିବା କୃଷି ଉପରେ, ବିଭିନ୍ନ ଯେଉଁ ଖାଦ୍ୟଶସ୍ୟ ହଉ, ସେ ବିଭିନ୍ନ ଦେଶକୁ ଆମେ ପଠାଇ ପାରୁଛେ, ସେଠୁ ଆମେ ଆଣିପାରୁଛେ। ତାହେଲେ ଏସବୁ କାହା ମାଧ୍ୟମରେ ହେଉଛି? ଜଗତୀକରଣ ମାଧ୍ୟମରେ ହେଉଛି। ସେଇ କଥା ଆଜି ଆମେ ପଢ଼ିବା ସାଙ୍ଗମାନେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଶେଷ ଯାଏ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ତେବେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜଗତୀକରଣ ଆମେ କହୁଛେ, ଉପନିବେଶବାଦର ପ୍ରଭାବ ଅଧିକ ଥିବା ସମୟରେ ଜଗତୀକରଣର ଶବ୍ଦ ଆଦୃତ ହୋଇସାରିଥିଲା। ଯେତେବେଳେ ଉପନିବେଶବାଦ ଚାଲିଥିଲା, ଆପଣମାନେ ସବୁ ଜାଣିଥିବେ, ବିଭିନ୍ନ କମ୍ପାନୀ ଭାରତକୁ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ହଉ, ଫ୍ରାନ୍ସ ହୁଅନ୍ତୁ, ପର୍ତ୍ତୁଗିଜ ହୁଅନ୍ତୁ ନା ନାହିଁ, ଏଇଭଳି ବହୁତ କମ୍ପାନୀ ଭାରତକୁ ଆସିଥିଲେ। କେବଳ ଆମେ ଉପନିବେଶବାଦ ସମୟରେ ନୁହେଁ, ଅତୀତ ସମୟକୁ ଯଦି ଆମେ ଫେରିଯିବା, ମାନେ ହରପ୍ପା ସଂସ୍କୃତି କଥା ଯଦି ଦେଖିବା, ମହେଞ୍ଜୋଦାରୋ, ସେ ସମୟର ଯେଉଁ ସଭ୍ୟତା ଥିଲା, ମାନେ ସିନ୍ଧୁ ସଭ୍ୟତାର ଲୋକମାନେ ମଧ୍ୟ ମେସୋପୋଟାମିଆ ସଭ୍ୟତା, ମିଶରୀୟ ସଭ୍ୟତା ବା ଚୀନ ସଭ୍ୟତା ସହିତ କ'ଣ କରୁଥିଲେ? ସେ ସମୟରେ ମଧ୍ୟ ବାଣିଜ୍ୟ କାରବାର କରୁଥିଲେ, ଭାବର ଆଦାନ ପ୍ରଦାନ ହେଉଥିଲା ନା ନାହିଁ? ମୋଗଲମାନଙ୍କ ସମୟରେ ମଧ୍ୟ ହେଉଥିଲା। ଆମେ ଯଦି ଦେଖିବା ସାଙ୍ଗମାନେ, ଉପନିବେଶବାଦ ଯେତେବେଳେ ଚାଲିଲା, ଯେତେବେଳେ ଇଂରେଜମାନେ ଏ ଦେଶକୁ ଆସିଲେ ବା ଯେତେବେଳେ ଉପନିବେଶ ସବୁ କଲେ, ଫରାସୀ ଉପନିବେଶ ଆଉ ଇଂରେଜ ଉପନିବେଶ, ଆମେ ସବୁ ଜାଣିଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ନା ନାହିଁ? ସେତେବେଳେ କ'ଣ ହେଲା ନା ଏଇ ଯେଉଁ ଜଗତୀକରଣ ଶବ୍ଦ ଆଦୃତ ହୋଇସାରିଥିଲା ତା ପୂର୍ବରୁ ବହୁତ ସମୟରେ। ଦେଖୁନାହାନ୍ତି, ଆମ ଓଡ଼ିଆ ସାଧବ ପୁଅମାନେ ଜାଭା ହଉ, ସୁମାତ୍ରା ହଉ, ଏଇସବୁ ଅଞ୍ଚଳକୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରି ନା ନାଇଁ? ଧନ ଦୌଲତ ଧରିକି ଫେରି ଆସୁଥିଲେ। ତାହେଲେ ଊନବିଂଶ ଶତାବ୍ଦୀରେ ୟୁରୋପୀୟ ବଣିକ ଗୋଷ୍ଠୀ ଭାରତରେ ବାଣିଜ୍ୟ କାରବାର ଆରମ୍ଭ କଲେ। ଆମେ ଜାଣିଛେ ସାଙ୍ଗମାନେ, ଯେତେବେଳେ ଊନବିଂଶ ଶତାବ୍ଦୀ ଆସିଲା ନା ନାଇଁ, ସେତେବେଳେ ବିଭିନ୍ନ ୟୁରୋପୀୟ ଯେଉଁ ବାଣିଜ୍ୟ ଗୋଷ୍ଠୀ ଥିଲେ, ଯେଉଁ ବଣିକ ଗୋଷ୍ଠୀ ଥିଲେ, ସେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ହଉ, ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ ହଉ, ଏଇସବୁ ମାନେ କ'ଣ କଲେ ନା ବାଣିଜ୍ୟ କାରବାର ଭାରତରେ ଆରମ୍ଭ କରିଦେଇ ସାରିଥିଲେ। ଏବଂ ଯେଉଁ କୃଷିଜାତ ଦ୍ରବ୍ୟ ସବୁ ଥିଲା, ଆପଣମାନଙ୍କର ମନେ ଥିବ, କପା ହଉ, ଚା ହଉ, ଆଉ ବିଭିନ୍ନ ମସଲା ହଉ। ମସଲା ତ ବହୁତ ଫେମସ୍ ଥିଲା ଇଂଲଣ୍ଡରେ ନା ନାଇଁ? ତାଙ୍କର ଯେଉଁ ଏ ଭାରତରୁ ସେ ବହୁତ ମସଲା ନେଇଯାଆନ୍ତି ନା ନାଇଁ? କାହିଁକି ନେଇଯାଆନ୍ତି? ତାଙ୍କର ଯେଉଁ ମାଂସକୁ ଏଠି ଯେଉଁ ବହୁତ ଦିନ ପାଇଁ ସାଇତି ରଖିବା ପାଇଁ ବା ଖାଦ୍ୟ ଜିନିଷକୁ ସାଇତି ରଖିବା ପାଇଁ ମସଲା ନିହାତି ଦରକାର। ମସଲା ଟିକେ ପଡ଼ିବ ମାନେ ଖାଦ୍ୟର ଟେଷ୍ଟ ପୁରା ଅଲଗା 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 ଲାଗିବ ନା ନାଇଁ? ଦେଖୁନାହାନ୍ତି, ସେଇ କଥା ମଧ୍ୟ ଏଥିରେ ଲେଖା ହେଇଛି, ଭାରତୀୟ ମସଲା ବିଦେଶକୁ ରପ୍ତାନି ହେବା ଦ୍ୱାରା ଦକ୍ଷିଣ ଭାରତର କୃଷକମାନେ ଅଧିକ ଲାଭବାନ ହୋଇଥିଲେ। ଆମେ ଜାଣିଛେ ସାଙ୍ଗମାନେ, ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେ ସମୟରେ ଯେଉଁ ଭାରତର ମସଲାର ଚାହିଦା ବହୁତ ଥିଲା, ଅଧିକ ଥିଲା। ତେଣୁ ମସଲାକୁ ସେ ବାହାରକୁ ରପ୍ତାନି କରୁଥିଲେ। ତା ଦ୍ୱାରା କ'ଣ ହେଉଥିଲା? ଯେଉଁ ଦକ୍ଷିଣ ଭାରତର ଯେଉଁ କୃଷକମାନେ, ଯେଉଁମାନେ ମସଲା ଚାଷ କରୁଥିଲେ, ସେମାନେ ଭଲ ଦୁଇ ପଇସା ପାଉଥିଲେ, ଲାଭବାନ ହେଉଥିଲେ। ତାମାନେ ଏସବୁ କାହା ମାଧ୍ୟମରେ ହୋଇପାରୁଥିଲା? ଜଗତୀକରଣ ମାଧ୍ୟମରେ। ଆପଣ ବି କାଲି ସକାଳେ ଯେତେବେଳେ ପାଠ ପଢ଼ି ସାରିବେ, ଆପଣ ବି କୌଣସି କମ୍ପାନୀରେ ଯେତେବେଳେ ଚାକିରି କରିବେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ, ଆପଣଙ୍କୁ ମଧ୍ୟ ବିଭିନ୍ନ ଦେଶକୁ ପଠାଯିବ। ସେଠି ଆପଣ କ'ଣ କରିବେ? ସେଠି ଆପଣ ଭାବର ଆଦାନ ପ୍ରଦାନ କରିବେ ବା ଆପଣ କାରବାର କରିବେ ସବୁ। ତାହେଲେ ଏଇଭଳି ଭାବରେ ଜଗତୀକରଣ ସିଷ୍ଟମ ଯୋଗୁଁ ସେ ଚାଲିଛି। ଏହା କେବଳ ଏବେ ସାଙ୍ଗମାନେ ହୋଇନି, ଏହା ବହୁତ ପ୍ରାଚୀନ ସମୟରୁ ହୋଇ ଆସୁଥିଲା। ଦେଖୁନାହାନ୍ତି ତାପରେ କ'ଣ ହେଇଛି। କିନ୍ତୁ ଯେତେବେଳେ 1990 ମସିହା ଆସିଲା, ଆପଣମାନେ ସବୁ ଜାଣିଥିବେ ସାଙ୍ଗମାନେ, 1990 91ରେ ନୂତନ ଅର୍ଥନୀତି, 1990 91ରେ କ'ଣ ହେଲା ନା ନୂତନ ଆର୍ଥିକ ନୀତି ପ୍ରଣୟନ ହେଲା ଭାରତରେ। ଯେଉଁ ଉଦାରୀକରଣ ହଉ, ଘରୋଇକରଣ ହଉ, ଜଗତୀକରଣ ହଉ, LPG ଯେଉଁଟାକୁ ଆମେ କହୁଛେ ନା ନାଇଁ, ସେସବୁ ସିଷ୍ଟମ ଚାଲିଲା। ତେଣୁ କ'ଣ ହେଲା ନା ଭାରତର କୃଷକମାନେ ନୂଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଏଇଭଳି ଭାବରେ ଯେତେବେଳେ ଜଗତୀକରଣ ପ୍ରକ୍ରିୟା ଯେତେବେଳେ ଚାଲିଲା ଭାରତରେ, ତା ମାଧ୍ୟମରେ କ'ଣ ହେଉଛନ୍ତି? ଭାରତୀୟ କୃଷକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କି କି ସମସ୍ୟା ଦେଖନ୍ତୁ। ଅନ୍ୟ ଦେଶରେ କୃଷିଭୂମି ବହୁତ କମ୍, କିନ୍ତୁ ସେଠାରେ ଯେଉଁ ଉତ୍ପାଦନ ବହୁତ ଅଧିକ।
ତାଙ୍କର ବିଭିନ୍ନ ପ୍ରକାରର କୃଷି ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ଅଛି ନା ନାଇଁ? ଏବଂ ସାର କହିବା, ରାସାୟନିକ ସାର କହିବା, କୀଟନାଶକ ଔଷଧ କହିବା, ଏସବୁ ବିଭିନ୍ନ ସିଷ୍ଟମ ତାଙ୍କର ଅଛି। ତେଣୁ ତା ମାଧ୍ୟମରେ ସେମାନେ ବହୁତ ଉତ୍ପାଦନ କରୁଛନ୍ତି। କିନ୍ତୁ ଭାରତୀୟ କୃଷକମାନେ ସାଧାରଣତଃ ପାରମ୍ପରିକ ଉପାୟରେ ଚାଷ କରନ୍ତି। ମୌସୁମୀ ବର୍ଷା ଆସିବ, ଚାଷ କରିବେ, ହଳ ଲଙ୍ଗଳରେ ଚାଷ କରିବେ। ତାହେଲେ ଜଳସେଚନର ସୁବିଧା ନାହିଁ। ତେଣୁ ଭାରତର କୃଷକମାନେ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଜଗତୀକରଣ ପ୍ରକ୍ରିୟାରେ ଅନ୍ୟ ଦେଶରୁ ବିଭିନ୍ନ ଖାଦ୍ୟଦ୍ରବ୍ୟ ସବୁ ଭାରତକୁ ଆସୁଛି, କିନ୍ତୁ ଭାରତରେ ସେତିକି ଉତ୍ପାଦନ ହେଉନି ନା ନାଇଁ? ତେଣୁ ଦେଖନ୍ତୁ ସାଙ୍ଗମାନେ, ଧାନ ହଉ, ତୁଳା ହଉ, ରବର ହଉ, କଫି ହଉ, ଝୋଟ, ଚା ହଉ, ଏସବୁ ଜିନିଷ, ଧାନ, ତୁଳା, ରବର, କଫି, ଝୋଟ, ଚା, ମସଲା ଆଦି ପଦାର୍ଥର ଉତ୍ପାଦନରେ ଭାରତର ଗୁରୁତ୍ୱ ରହିଛି। ଆପଣ ଜାଣିଛନ୍ତି, ଭାରତର କଫି ପୁରା ଦେଶ ବିଦେଶରେ ଭାରତର କଫିର ଚାହିଦା ଅଛି ନା ନାଇଁ? ଭାରତର ଚାର ଚାହିଦା ଅଛି। ଭାରତର ଝୋଟ କଥା କହିବା, କପା କଥା କହିବା, କପା ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ଇଂଲଣ୍ଡକୁ ବହୁତ କପା ସବୁ ରପ୍ତାନି ହୁଏ ନା ନାଇଁ? ତେଣୁ ବହୁତ ଭାରତୀୟ ଜିନିଷର ବହୁତ ଚାହିଦା ଅଛି। ରହିଲେ କ'ଣ ହେବ? ଆମର ଯେଉଁ କୃଷିଜାତ ଦ୍ରବ୍ୟ ଗୁଡ଼ିକ ଉନ୍ନତ ରାଷ୍ଟ୍ର ତୁଳନାରେ ପ୍ରଭାବଶାଳୀ ହୋଇପାରୁନି। ତେଣୁ ଉନ୍ନତ ରାଷ୍ଟ୍ର ଯେଉଁ ଅଛନ୍ତି, ସେମାନେ ମାନେ ଯେଉଁଭଳି ଭାବରେ ସବୁ ଉତ୍ପାଦନ କରୁଛନ୍ତି, ତା ସାଙ୍ଗରେ ଆମେ କ'ଣ କରିପାରୁନେ? ବାଜି ଲଗେଇ ପାରୁନେ ବା ତା ସାଙ୍ଗରେ ଆମେ ପ୍ରଭାବଶାଳୀ ଦେଇପାରୁନେ ଜିନିଷ। ତେଣୁ କୃଷିକୁ ଲାଭଜନକ କରିବା ପାଇଁ ତେଣୁ ଗୋଟେ ଆହ୍ୱାନ ଆସିଛି କ'ଣ ନା, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଆମେ ଜାଣିଛେ ଯେ ଯେପର୍ଯ୍ୟନ୍ତ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କର କଥା ଯଦି ଆମେ ନ ବୁଝିବା ବା ଯେପର୍ଯ୍ୟନ୍ତ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କର ସ୍ୱାର୍ଥର କୁ ଗୁରୁତ୍ୱ ଆମେ ନ ଦେବା, ସେ ପର୍ଯ୍ୟନ୍ତ କୃଷି ଆମର ଆଗକୁ ଯାଇପାରିବନି। କାହିଁକି ନା ଭାରତର ବହୁତ ଲୋକ ଆଜି କ୍ଷୁଦ୍ର ବା ନାମମାତ୍ର ଚାଷୀ। କେବଳ କେତେ ଜଣ ଅଛନ୍ତି ଧନଶାଳୀ ବ୍ୟକ୍ତି ଯେଉଁମାନେ ଚାଷୀ ଅଛନ୍ତି ନା ନାହିଁ, ଯାହା କତିରେ ବହୁତ ଜମିବାଡ଼ି ଥିବ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ। ଯଦି ସେମାନଙ୍କ ସ୍ୱାର୍ଥକୁ ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ କୃଷିକୁ ଲାଭଜନକ କରିପାରିବା ଏବଂ ବାହାର ଯେଉଁ କମ୍ପାନୀ ସହିତ ଆମେ କ'ଣ କରିପାରିବା? ଗୋଟେ ପ୍ରତିଦ୍ୱନ୍ଦିତା ଆମର ସୃଷ୍ଟି ହେଇଯିବ ନା ନାହିଁ? ପ୍ରତିଯୋଗିତା ଆମେ କରିପାରିବା ନା କି? ପ୍ରତିଯୋଗିତା କରିପାରିବା। ଦେଖନ୍ତୁ, ଆଉ ଗୋଟେ କଥା ହେଲା କ'ଣ? ସବୁଜ ବିପ୍ଳବ। ଆପଣମାନେ ଜାଣିଛନ୍ତି, ସବୁଜ ବିପ୍ଳବର ସ୍ୱାଦ ଭାରତ ଚାଖି ସାରିଥିଲା। ମାନେ ଯେଉଁ ଗୋଟେ ଏଭଳି ସମୟ ଥିଲା ଭାରତର, ଯେତେବେଳେ ଅନ୍ୟ ଦେଶରୁ ସେ ଖାଦ୍ୟଦ୍ରବ୍ୟ ମଗଉଥିଲା ନା ନାଇଁ? କିନ୍ତୁ ଯେତେବେଳେ ସବୁଜ ବିପ୍ଳବ ଭାରତରେ ଆରମ୍ଭ ହେଲା, ରାସାୟନିକ ସାର ପ୍ରୟୋଗ କରାଗଲା, କୀଟନାଶକ ଔଷଧର ପ୍ରୟୋଗ କରାଗଲା, ମେସିନ୍ ସବୁ ଲାଗିଲା, ଜମି ଚାଷ ହେଲା, ଜଳସେଚନର ସୁବିଧା ହେଲା, ଏସବୁ ଯେତେବେଳେ ସିଷ୍ଟମ ହେଇଗଲା, ଭାରତ ସବୁଜ ବିପ୍ଳବର ସ୍ୱାଦ ଚାଖିଲା। ଧାନ ଗହମ ଉତ୍ପାଦନରେ ଭାରତର ମାନେ ଦୁଇ ଗୁଣ ଲାଭ ହେଲା। କିନ୍ତୁ ଯେଉଁ ଲାଭ, ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ଆପଣଙ୍କୁ ଆଶୀର୍ବାଦ ମିଳିଥିବ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଅଭିଶାପ ହେଇଯାଇପାରେ ନା ନାଇଁ? ବରଦାନଟା ବେଳେବେଳେ ଅଭିଶାପ ହେଇଯାଇପାରେ। ଦେଖୁନାହାନ୍ତି, ସେଇ ଯେଉଁ ସବୁଜ ବିପ୍ଳବ ମାଧ୍ୟମରେ ଯେଉଁ ଆଶାଟା ଟିକିଏ, ଛୋଟିଆ ଆଶା ଟିକେ ହେଇଥିଲା ମନରେ, କିନ୍ତୁ ସେ ଆଶାଟା ଦେଖନ୍ତୁ କିଭଳି ପରିବର୍ତ୍ତନ ହେଇଯାଉଛି। ବର୍ତ୍ତମାନ ସବୁଜ ବିପ୍ଳବକୁ ଅନ୍ୟ ଦୃଷ୍ଟିରେ ଦେଖାଯାଉଛି। କାହିଁକି ଦେଖାଯାଉଛି ନା, ସବୁଜ ବିପ୍ଳବ ମାଧ୍ୟମରେ ଭୂମିର କ୍ଷମତା କମିଯାଉଛି। ଭୂମିର ଯେଉଁ ଉତ୍ପାଦନ କ୍ଷମତା ଥିଲା, ଆଜି ଆମେ ରାସାୟନିକ ସାର ଦେଇ ଦେଉଛେ, କୀଟନାଶକ ଔଷଧ ଦେଇ ଦେଉଛେ। ଆପଣମାନେ ଜାଣିଛନ୍ତି, ଯଦି ଆମେ ବାରମ୍ବାର ବାରମ୍ବାର ରାସାୟନିକ ସାରର ବ୍ୟବହାର କରିବା, ଜମିର ଉର୍ବରତା ଶକ୍ତି ନଷ୍ଟ ହେବ ଏବଂ ଆମେ ଯେଉଁ କୀଟନାଶକ ଔଷଧ ଦେଲେ, ପୋକ ସବୁ ଯେଉଁ ଉପକାରୀ କୀଟ, ସେମାନେ ମଧ୍ୟ ମରିଗଲେ। ତେଣୁ ଭୂମିର ଉତ୍ପାଦନ କ୍ଷମତା କମିଲା, ଜୈବ ବିବିଧତା ଉପରେ କୁପ୍ରଭାବ ପଡ଼ିଲା ନା ନାଇଁ? ଯଦି ଯେଉଁ ଆମର ପୋକଜୋକ ମରିଯିବେ, ପକ୍ଷୀମାନେ ଖାଇବେ କ'ଣ? ପକ୍ଷୀମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତାହେଲେ ଏଇଭଳି ଭାବରେ ଜୈବ ବିବିଧତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ନା ନାଇଁ? କିନ୍ତୁ ଦେଖନ୍ତୁ, ଗୋଟେ ବଢ଼ିଆ ସିଷ୍ଟମ ବର୍ତ୍ତମାନ ଆସିଛି। ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ଜିନୀୟ ପରିବର୍ତ୍ତନ କୁହାଯାଉଛି। ଆପଣମାନେ ଜିନ୍ରେ ଟିକେ ଖାଲି ପରିବର୍ତ୍ତନ କରିଦେବେ, ଯେଉଁଟାକୁ ଆମେ କହୁଛେ କ'ଣ? ବାୟୋଜେନେଟିକ୍ ନାଇଁ କି? ଯେଉଁଟାକୁ ଆମେ କହୁଛେ ଜେନେଟିକ୍ ଇଞ୍ଜିନିୟରିଂ। ହଁ, ଯେଉଁଟାକୁ କହୁଛେ ଆମେ ଜେନେଟିକ୍ ଇଞ୍ଜିନିୟରିଂ। ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ଏକ ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହେଉଛି। ଆପଣମାନେ ଜାଣିଥିବେ, ବିଭିନ୍ନ ଆପଣ ତା ଜିନ୍ରେ ପରିବର୍ତ୍ତନ କରିଦେବେ। ମନେ କରନ୍ତୁ, ଯେମିତି ଆମେ ଉଦାହରଣ ନେବା ଯେଉଁ ନୀଳହରିତ ଶୈବାଳ କଥା, ସେ ଜାଣିଛନ୍ତି ଯବକ୍ଷାରଜାନ ବିବନ୍ଧନ କରେ। ଆପଣ କ'ଣ କରିବେ? ତାର ଜିନ୍ଟାକୁ ଆଣିକି ଧାନ ଗଛରେ ଲଗେଇଦେବେ। ଧାନ ଗଛ ବା ଧାନ ଫସଲରେ ଆପଣ ତା ଜିନ୍ଟାକୁ ପ୍ରୟୋଗ କରିଦେବେ। ତେଣୁ ଯେଉଁ ଯବକ୍ଷାରଜାନ ବିବନ୍ଧନ କରୁଥିଲା ନୀଳହରିତ ଶୈବାଳ, ବର୍ତ୍ତମାନ ଧାନ ଗଛ ତାହା କରିପାରିବ ଏବଂ ଯେଉଁ ଯବକ୍ଷାରଜାନ ଦରକାର ହେଉଥିଲା, ଧାନ ଗଛ ମଧ୍ୟ ପାଇପାରିବ। ତାହେଲେ ଏଇଭଳି ଭାବରେ ଜିନୀୟ ଇଞ୍ଜିନିୟରିଂ। ଜିନୀୟ ଇଞ୍ଜିନିୟରିଂ କହିଲେ କ'ଣ କି, ଯେଉଁଥିରେ ବୈଜ୍ଞାନିକ ଉପାୟରେ, ଆମେ ଯଦି କହିବା ବୈଜ୍ଞାନିକ ପଦ୍ଧତିରେ ଡିଏନ୍ଏ ଷ୍ଟ୍ରକ୍ଚରରେ କିଛି ଚେଞ୍ଜ କରିଦେବା, ମାନେ ତା ଯେଉଁ ମଞ୍ଜିର ଡିଏନ୍ଏ ହଉ, ବା ଫସଲର ଡିଏନ୍ଏ ଷ୍ଟ୍ରକ୍ଚର ବା ସଂରଚନାରେ ମନ ମୁତାବକ ପରିବର୍ତ୍ତନ ଯଦି ଆମେ ଆଣିପାରିବା, ତାହେଲେ କ'ଣ ହେବ? ଆମର ଯେଉଁଟାକୁ ଆମେ କହୁଛେ ଜିନିୟ ଇଞ୍ଜିନିୟରିଂ ବା ଜେନେଟିକ୍ ଇଞ୍ଜିନିୟରିଂ ହେଇପାରିବ। ଏହା ମାଧ୍ୟମରେ ଆମେ ଗୋଟିଏ ଗଛର ଗୁଣକୁ ଅନ୍ୟ ଏକ ଗଛକୁ କ'ଣ କରିପାରିବା? ସ୍ଥାନାନ୍ତରଣ କରିପାରିବା ଏବଂ ଆମର ଭଲ ଫସଲ ମଧ୍ୟ ଉତ୍ପାଦନ ହୋଇପାରିବ ନା ନାହିଁ? ଏହାପରେ ଦେଖନ୍ତୁ ଆଉ କ'ଣ ଅଛି। ବର୍ତ୍ତମାନ ଜୈବ କୃଷି ବିଶେଷ ଭାବରେ ଆଦୃତି ହୋଇଛି। ଆମେ ଜାଣିଛେ ସାଙ୍ଗମାନେ, ଆମ ଜୈବ କୃଷି ବର୍ତ୍ତମାନ ଯେଉଁଟାକୁ ଆମେ କହୁଛେ ବାୟୋ ଫାର୍ମିଂ ନା ନାଇଁ, ଜୈବ କୃଷି ବହୁତ ଆଦୃତ ହୋଇଛି। ଆପଣମାନେ ଆଉ ରାସାୟନିକ ସାର କି କୀଟନାଶକ ଔଷଧ ଏତେ ପ୍ରୟୋଗ କରିବେନି। କ'ଣ କରିବେ ନା, ଦେଖୁନାହାନ୍ତି, ଏଥିରେ ରାସାୟନିକ ସାର ବା ଯେଉଁଟାକୁ ଆମେ କହୁଛେ ରାସାୟନିକ କୀଟନାଶକ କିମ୍ବା ପୀଡ଼କନାଶକ ନାହିଁ। ତାହେଲେ ଏଥିରେ ଆପଣ ଜାଣିଥିବେ, ଗାଈର ଗୋବର ହେଉ ବା ମୂତ୍ର ହେଉ, ପନିପରିବା ଚୋପା ହେଉ, ଏଇ ଯେଉଁ ଜିନିଷ ସବୁ ରହିଲା, ସେଥିରୁ ଆପଣ ଜୈବ ସାର ତିଆରି କରିପାରିବେ, ଯାହାକୁ ଆପଣ କ୍ଷେତରେ ଲଗାଇ ପାରିବେ। ଏବଂ ଏଇ ଯେଉଁ ସାରର ପରିବେଶ ଉପରେ କୁପ୍ରଭାବର ସମ୍ଭାବନା ନାହିଁ। ଆପଣ ଯଦି ରାସାୟନିକ ସାର ଦେଉଛନ୍ତି ବା କୀଟନାଶକ ଔଷଧ ଦେଉଛନ୍ତି, ଆଉ ତାର କେତେ ଡିମେରିଟ୍ସ ସବୁ ଆପଣ ଜାଣିଛନ୍ତି ନା ନାହିଁ? ଆପଣ ଖାଇବେ ଯଦି ସେ ଯେଉଁ ପନିପରିବା ବା ଫଳମୂଳ, ଆପଣ ରୋଗରେ ପଡ଼ିବେ। ତାର ଯଦି ଗଛକୁ ନେଇକି ଆପଣ ଗାଈକୁ ଦେଲେ ଖାଇବାକୁ, ଗାଈ ମଧ୍ୟ, ପଶୁପକ୍ଷୀ ମଧ୍ୟ ରୋଗରେ ପଡ଼ିଲେ ନା ନାହିଁ? ଏବଂ ଆପଣ ଯେଉଁ ରାସାୟନିକ ପଦ୍ଧତି ମାଧ୍ୟମରେ ଯେଉଁ ଚାଷ କଲେ ବା ରାସାୟନିକ ଜିନିଷକୁ ନେଇକି, ତେଣୁ ବିଷାକ୍ତ ହେଲା ଚାରିଆଡ଼େ। କିନ୍ତୁ ଜୈବ କୃଷିରେ ସେତେ ଆପଣଙ୍କର କ'ଣ ପରିବେଶ ଉପରେ କୁପ୍ରଭାବ ପଡ଼ିବ ନାହିଁ ନା ନାହିଁ? ତେଣୁ ଆପଣ ଭଲ ଫସଲ ଉତ୍ପାଦନ କରିପାରିବେ ଏବଂ ଏଇ ଯେଉଁ ଫସଲର, ମାନେ ଜୈବ କୃଷିରୁ ଯେଉଁ ଫସଲ ହେଉଛି, ତାର ଚାହିଦା ବହୁତ ଅଧିକ ନା ନାହିଁ? ଏବଂ ତା ରେଟ୍ ମଧ୍ୟ ଯଦି ଆପଣ ଦେଖିବେ, ବଜାରରେ ମଧ୍ୟ ତା ରେଟ୍ ସଦାବେଳେ ଅଧିକ ରହେ ନାଇଁ? ତେଣୁ ଏଇଭଳି ଭାବରେ ଯେଉଁ ଅସୁବିଧା ଦେଖାଯାଉଛି ଜଗତୀକରଣ ଆସିବା ଦିନଠାରୁ, ଦେଖନ୍ତୁ, ଜଗତୀକରଣ ଆସିବା ଦିନଠାରୁ କ'ଣ ହେଇଛି ନା, ଭାରତରେ ଯେଉଁ ଭାରତ ବର୍ତ୍ତମାନ ପ୍ରତିଯୋଗିତା କରୁଛି ଅନ୍ୟ କମ୍ପାନୀମାନଙ୍କ ସହିତ, କିନ୍ତୁ ସେତିକି ଉତ୍ପାଦନ ହେଉନି। ଆପଣ ଜାଣିଥିବେ, ଚୀନରେ ଅଳ୍ପ ତାଙ୍କର କୃଷିଭୂମି ଅଛି ଭାରତ ଠାରୁ, ତଥାପି ଚୀନର ଉତ୍ପାଦନ ସବୁଠୁ ଅଧିକ। ଧାନରେ ହେଉ, ଚୀନ ଫାଷ୍ଟ ଅଛି ନା ନାହିଁ? ତାହେଲେ ଏଇଭଳି ଭାବରେ ସେମାନେ ସବୁ ଆଗରେ ରହିଯାଉଛି, ଭାରତ ପଛରେ ରହିଯାଉଛି। ତାହେଲେ ବହୁତ କାରଣ ଅଛି। ସେ ସବୁ କାରଣ ବିଷୟରେ ଆମେ ପୂର୍ବରୁ ଆଲୋଚନା କରି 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 ଆସିଲେଣି ନା ନାହିଁ? ତାପରେ ଦେଖନ୍ତୁ କ'ଣ ହେଉଛି। କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି। ଆମେ ଜାଣିଛେ ସାଙ୍ଗମାନେ, ଜୋତ କହିଲେ ଜମି। ତାହେଲେ ଆମର ଯେଉଁ ଜନସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ଆମର ଜମି ବିଭାଜନ ହେଉଛି। ମନେ କରନ୍ତୁ ଆପଣ ଆଜି ବାପାଙ୍କର ଗୋଟିଏ ବୋଲି ପୁଅ, ତେଣୁ ଆପଣଙ୍କର ଏତିକି ଜାଗା ଅଛି। କାଲି ସକାଳେ ଆପଣଙ୍କର ଦୁଇଟି ପୁଅ ହେଲା, ଜାଗା କେତିକି ହେଇଯିବ? ଏତିକି ଏତିକି ହେଇଗଲା ନା ନାହିଁ? ସେମାନଙ୍କର ଦୁଇ ଦୁଇଟି ହେଲା, ତାହେଲେ ଜାଗା କେତିକି ହେଇଗଲା? ଏ ଆର୍ ଏତିକି, ଆର୍ ଏତିକି, ତାର ଏତିକି, ତାଙ୍କର ପୁଣି ଦୁଇ ଦୁଇଟି ହେଲା। ତାହେଲେ ଏଇଭଳି ହେଲା ବେଳକୁ ବର୍ତ୍ତମାନ ଜୋତର ପରିମାଣ କେତେ ରହିଲା? ପୁରା କମ୍, ଏତିକି ରହୁଛି ନା ନାହିଁ? ଏବଂ ଉତ୍ପାଦନ ମଧ୍ୟ ସେଇ ଅନୁସାରେ ହେଉନି। ତେଣୁ ଉତ୍ପାଦନ ହ୍ରାସ ହେଉଥିବାରୁ ଖାଦ୍ୟ ଉତ୍ପାଦନରେ ଦିନେ ସମସ୍ୟା ଦେଖାଦେଇ ଦେବ ବୋଲି ଅର୍ଥଶାସ୍ତ୍ରୀମାନେ କହୁଛନ୍ତି। ତେଣୁ ଯେଉଁ ଅର୍ଥଶାସ୍ତ୍ରୀମାନେ ରହିଲେ, ସେମାନେ କହୁଛନ୍ତି, ଅର୍ଥନୀତିଜ୍ଞମାନେ କହୁଛନ୍ତି ଯେ ଯେଉଁ ଭାରତୀୟ କୃଷକମାନେ ରହିଲେ, ସେମାନେ ଦିନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେବେ। କାହିଁକି ନା ଏକରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ସେଇ ଅନୁସାରେ ଭୂମି ବଢ଼ୁଛି କି? ଭୂମି ବଢ଼ୁନି, କିନ୍ତୁ ଜନସଂଖ୍ୟା ବଢ଼ିବାରେ ଲାଗିଛି, ଉତ୍ପାଦନ ବି ବଢ଼ୁନି, ଜମିର ଉର୍ବରତା କମି କମି ଯାଉଛି। ତେଣୁ ଦିନେ ଆସିବ ଯେତେବେଳେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ସମସ୍ତେ ହେବେ। ତେଣୁ ଭାରତର ଗ୍ରାମୀଣ ଜନସଂଖ୍ୟାରୁ ଦେଖନ୍ତୁ ସାଙ୍ଗମାନେ, ସରି ୟାର, ହଁ, ଭାରତର ଗ୍ରାମୀଣ ଜନସଂଖ୍ୟାରୁ ପ୍ରାୟ 600 ନିୟୁତ ମାତ୍ର 250 ନିୟୁତ ହେକ୍ଟର କୃଷିଭୂମି ଉପରେ ନିର୍ଭର କରନ୍ତି। ତେଣୁ ଦେଖନ୍ତୁ, ସେ କହୁଛି ଗ୍ରାମୀଣ ଜନସଂଖ୍ୟାର ଯେଉଁ 600 ନିୟୁତ ଲୋକରୁ 250 ନିୟୁତ ହେକ୍ଟର କୃଷିଭୂମି ଉପରେ ନିର୍ଭର କରନ୍ତି। ତେଣୁ 600 ନିୟୁତ ଯେଉଁ ଜନସଂଖ୍ୟା ରହିଲେ, ସେ କ'ଣ କରୁଛନ୍ତି? 250 ନିୟୁତ ହେକ୍ଟର ଜମି ଉପରେ କୃଷି କରୁଛନ୍ତି, ତାପରେ ନିର୍ଭର କରୁଛନ୍ତି। ତେଣୁ ଜଣ କୃଷକଙ୍କ ଭାଗରେ କେତେ ପଡ଼ୁଛି? ଅଧ ହେକ୍ଟର ମଧ୍ୟ ପଡ଼ୁନି। କାହିଁକିନା 600ର ଅଧା 300 ହେବା କଥା, ତାଠୁ କମିଗଲାଣି। ମାନେ ଜଣେ କୃଷକ ଭାଗରେ ଅଧ ହେକ୍ଟରରୁ କମ୍ ଜମି ପଡ଼ୁଛି। ଯଦି ଆମେ କହିବା ସାଙ୍ଗମାନେ, ଏଠି କ'ଣ ସମସ୍ତଙ୍କ ଭାଗ୍ୟରେ ସମାନ ଜମି ପଡ଼ୁଛି କି? ମାନେ କିଛି କୃଷକ ଅଛନ୍ତି ଯାହାଙ୍କର ବହୁତ ଜମି ଅଛି, ତେଣୁ ତାଙ୍କ ଭାଗରେ ବହୁତ ପଡ଼ିବ। କିଛି କୃଷକ ଅଛନ୍ତି ଯେଉଁମାନେ ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ, ସେମାନଙ୍କର ପାଖରେ ତ ମାନେ ବହୁତ କମ୍ ଜମି ଥାଏ ନା ନାଇଁ? ଭାରତୀୟ କୃଷକମାନେ ବିଭିନ୍ନ ଖାଦ୍ୟଶସ୍ୟ ଉତ୍ପାଦନ କରିବା ସହ ଅର୍ଥକାରୀ ଫସଲ ଚାଷ କରିବାର ଆବଶ୍ୟକତା ରହିଛି। ତାହେଲେ ଆମେ ଯେଉଁ ଜଗତୀକରଣ କଥା କହୁଛେ, ଏଇ ଜଗତୀକରଣ ଅନ୍ୟ ଯେତେବେଳେ ଦେଶ ସାଙ୍ଗରେ ଆମେ କିଭଳି ପ୍ରତିଯୋଗିତା କରିବା ନା, ଆମେ ଖାଦ୍ୟଶସ୍ୟ ତ ଉତ୍ପାଦନ କରିବା, ତା ସାଙ୍ଗରେ ଆମେ କ'ଣ କରିବା ନା ଅର୍ଥକାରୀ ଫସଲ ଆମର ଯେତିକି ଅଛି, କପା ହଉ, ଝୋଟ ହଉ, ଆମର ଆଖୁ ହଉ, ଏଇସବୁ ଜିନିଷ ଯେତେବେଳେ ଆମେ ଉତ୍ପାଦନ କରିବା, ତାହେଲେ ଆମେ ଅନ୍ୟ ଦେଶକୁ ପଠାଇ ପାରିବା ନା ନାହିଁ? ଏହାଦ୍ୱାରା ଆମର ଆୟ ବଢ଼ିବ। ଆମେ ଜାଣିଛେ ସାଙ୍ଗମାନେ, ଯେତେବେଳେ ଅନ୍ୟ ଦେଶକୁ ଆମେ ରପ୍ତାନି କରିବା, ତା ମାଧ୍ୟମରେ ଆମେ କିଛି ବୈଦେଶିକ ମୁଦ୍ରା ଅର୍ଜନ କରିପାରିବା। ପରିବେଶ ଅବକ୍ଷୟ ରୋକାଯାଇପାରିବ ନା ନାହିଁ? ପରିବେଶର ଯେତିକି ସବୁ ଆମେ ଯଦି ଜୈବ ସାରର ବ୍ୟବହାର କରିବା ବା ଯେଉଁ ଆମେ ଯଦି କହୁଛେ ଜୈବ କୃଷିର ବ୍ୟବହାର କରିବା, ଜିନୀୟ ବିବର୍ତ୍ତନ କରିବା। ତାମାନେ ଆମେ ସାର ଫାର ଦେବାନି, ଆମେ ବାହାରୁ ଆମେ ଖାଲି ମେକଅପ୍ ଲଗେଇ ଦେଇକି ପଳେଇବା, ତାହେଲେ ସେଟା ଦେଖିବେ ବର୍ଷା ହେବ, ମେକଅପ୍ ସବୁ ଛାଡ଼ିଯିବ ନା ନାଇଁ? କିନ୍ତୁ ଯଦି ଆମେ ଭିତରୁ ସୁନ୍ଦରତାଟାକୁ ଆଣିବା, ଆମ ଭିତରେ ଯଦି ସୁନ୍ଦରତା ରହିବ, ତାହେଲେ ଆମେ ସମସ୍ତେ ଆମକୁ କହିବେ ସୁନ୍ଦର ବୋଲି। କେବଳ ଆମେ ଖାଲି ସ୍ନୋ ପାଉଡ଼ର କି ଆମେ ଯେଉଁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦେଲେ ଆମକୁ ସୁନ୍ଦର କହିବେ, ଏଇଟା କ'ଣ ସୁନ୍ଦରତା? ପ୍ରକୃତରେ ସୁନ୍ଦରତା କ'ଣ ସେଇଟା ନା? ଆମେ ଯଦି ସୁନ୍ଦରତାଟାକୁ ଭିତରେ କ୍ରିଏଟ୍ କରିବା, ମାନେ ଆମେ ଜିନ୍ରେ ଯଦି ପରିବର୍ତ୍ତନ ଆଣିବା, ଫସଲର ଜିନ୍ର ଯଦି ପରିବର୍ତ୍ତନ ଆଣିବା, ଯାହାକୁ ଆମେ କହୁଛେ ଜେନେଟିକ୍ ଇଞ୍ଜିନିୟରିଂ, ଏଇ ଯେଉଁ ପରିବର୍ତ୍ତନ ଆମେ ଆଣିବା, ତାହେଲେ ଆମେ ଆଗକୁ ଯାଇପାରିବା। ଏବଂ ଜୈବ କୃଷି ଯେଉଁଟାକୁ ଆମେ କହୁଛେ, ହେଲା, ଯେଉଁ ଜିଆ ସାର ଆପଣମାନେ ଜାଣିଥିବେ, ପନିପରିବା ଚୋପାରୁ ଯେଉଁ ସାର ହେଉଛି, କମ୍ପୋଷ୍ଟ, ଏସବୁ ଜାଣିଥିବେ। ତେଣୁ ତା ମାଧ୍ୟମରେ ଆମେ ପରିବେଶର ଅବକ୍ଷୟକୁ ରୋକିପାରିବା, ଆମର ଆୟ ମଧ୍ୟ ବଢ଼ିପାରିବ ଯଦି ଆମେ ଅର୍ଥକାରୀ ଫସଲ କରିବା। ଏବଂ ଦେଖନ୍ତୁ, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଫଳ ହେଉ, ଔଷଧୀୟ ବୃକ୍ଷ ହେଉ, ଫୁଲ ଚାଷ ହେଉ, ପନିପରିବା ଚାଷ ହେଉ, ଏସବୁ କମ୍ ପରିମାଣରେ ଜଳ ଆବଶ୍ୟକ କରନ୍ତି। ତେଣୁ ଆପଣଙ୍କର ଖାଦ୍ୟଶସ୍ୟ ଉତ୍ପାଦନ ମାନେ ଧାନ ଆଉ ଗହମ, ତେଣୁ ଏଇ ଧାନ ଗହମ ଉତ୍ପାଦନରେ ଯେତିକି ଆପଣଙ୍କର ପାଣି ନଷ୍ଟ ହୁଏ ବା ଜଳ ନଷ୍ଟ ହୁଏ, ଆପଣ ଯଦି ଫଳ ଚାଷ କରିବେ ବା ଔଷଧୀୟ ଗଛ ଲଗେଇବେ ବା ଫୁଲ ଚାଷ କରିବେ ବା ପନିପରିବା କରିବେ, ସେତେ ଆପଣଙ୍କ ପାଣି ନଷ୍ଟ ହେବ ନାହିଁ। ତେଣୁ ଯେଉଁ ଗୁଡ଼ିକ ଆମର ଭାରତ ଆମେ ଜାଣିଛେ ଜଳ ସମସ୍ୟା ଦେଖାଗଲାଣି, ଜଳଭାବ ଦେଖାଗଲାଣି। ତେଣୁ ଏଇ ଯେଉଁ କଥା ଆମେ ଯଦି କରିବା ଯେ କମ୍ ଜଳ ଆବଶ୍ୟକ କରୁଥିବା ଜିନିଷ ସବୁ ବା ଫସଲ ସବୁ ଆମେ ଚାଷ କରିବା, ଯେମିତିକି ଫଳ ହେଉ, ଔଷଧୀୟ ବୃକ୍ଷ ହେଉ, ଫୁଲ ଚାଷ ହେଉ, ପନିପରିବା ହେଉ, ଏସବୁ ଆମେ ଯଦି ଲଗେଇବା ଏବଂ ତା ସହିତ ଆମେ ଯଦି ଅର୍ଥକାରୀ ଫସଲ ଚାଷ କରିବା, ତାହେଲେ ଆମେ କ'ଣ କରିପାରିବା? ଅନ୍ୟ ଦେଶ ସହିତ ପ୍ରତିଯୋଗିତା କରିପାରିବା ବା ଅନ୍ୟ ଦେଶକୁ ଆମେ ରପ୍ତାନି କରିପାରିବା ଏବଂ କିଛି ଆୟ ଆମର ବଢ଼ିପାରିବ। ତାହେଲେ ଏଇଭଳି ଭାବରେ ଥିଲା ସାଙ୍ଗମାନେ ଏଇ ପାଠଟି। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଗୋଟିଏ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ଆଜି ଆମେ ପାଠଟିକୁ ସାରିଦେଲେ। ଏଇ ଯେଉଁ ପାଠଟି ସରିବା ପରେ ଆମର ଗୋଟିଏ ବଡ଼ ପାଠ ଯେଉଁଟା କୃଷି ଥିଲା, ସେଇଟା ଆମର ସରିଗଲା। ତାପରେ ଆମେ ଦେଖିବା ପରିବହନ, ଯୋଗାଯୋଗ ଓ ବାଣିଜ୍ୟ କଥା। ହେଲା ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।